ରଜନୀ ଓ ବିଜୟଙ୍କ ଭିତରେ ସବୁ କିଛି ଠିକ୍ଠାକ୍ ତ? ଥାଲାପତିଙ୍କୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ଥାଲାଇଭା। ରଜନୀଙ୍କ ପ୍ରେସମିଟ୍ ପରେ ତାଜୁବ ହେଲେ ସିଏମ୍ ବିଜୟ। ଦକ୍ଷିଣ ଭାରତୀୟ ସିନେମା ଜଗତରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ଏବେ ଗୋଟିଏ ଚର୍ଚ୍ଚା ସବୁଠୁ ଜୋରଦାର ଚାଲିଛି। ତାହା ହେଉଛି ସୁପରଷ୍ଟାର ରଜନୀକାନ୍ତ ଏବଂ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ଜୋସେଫ ବିଜୟଙ୍କ ଭିତରେ ବଢୁଥିବା ତିକ୍ତତା। ବିଜୟ ରାଜନୀତିରେ ଏଣ୍ଟ୍ରି କରିବା ଏବଂ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଚାରିଆଡ଼େ ଗୁଜବ ଉଠିଥିଲା ଯେ ବୋଧହୁଏ ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ରଜନୀକାନ୍ତ ବିଜୟଙ୍କ ସଫଳତାକୁ ନେଇ ଈର୍ଷା କରୁଛନ୍ତି କି? ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଅଛି ତ? ଏସବୁ ଚର୍ଚ୍ଚା ଓ ଗୁଜବ ଭିତରେ ନିଜେ ସୁପରଷ୍ଟାର ରଜନୀକାନ୍ତ ସାମ୍ନାକୁ ଆସିଛନ୍ତି ଆଉ ଏମିତି ଏକ ବୟାନ ଦେଇଛନ୍ତି ଯାହା ସାରା ଦେଶରେ ହଲଚଲ ସୃଷ୍ଟି କରିଛି। ତାମିଲନାଡୁ ରାଜନୀତିରେ ବିଜୟ ସିଏମ୍ ବନିବା ପରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସିନେମା ପରଦାର ଲୋକପ୍ରିୟ ନାୟକ ଥାଲାପତି ନିଜର ନୂଆ ରାଜନୈତିକ ଦଳ ଟିଭିକେ ଜରିଆରେ ସେ ଦୁଇଟି ଶକ୍ତିଶାଳୀ ରାଜନୈତିକ ମେଣ୍ଟକୁ ହରାଇ କ୍ଷମତା ହାସଲ କରିଛନ୍ତି। କିନ୍ତୁ ବିଜୟଙ୍କ ଏହି ବଡ଼ ସଫଳତା ପରେ ସୋସିଆଲ ମିଡିଆରେ ଏକ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଚର୍ଚ୍ଚା ହେଉଥିଲା କି ତାମିଲ ସିନେମାର ମହାନାୟକ ସୁପରଷ୍ଟାର ରଜନୀକାନ୍ତ ଏହି ରାଜନୈତିକ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅର୍ଥାତ୍ ବିଜୟ ଯେଉଁ ସଫଳତା ଶିଖରକୁ ଛୁଇଁଛନ୍ତି, ତାହା ରଜନୀକାନ୍ତ କିମ୍ବା କମଲ ହାସନଙ୍କ ଭଳି ଭେଟରାନ କଳାକାରମାନେ କରିପାରିନଥିଲେ। ଆଉ ଏହି କାରଣରୁ ରଜନୀକାନ୍ତ ବିଜୟଙ୍କ ଉପରେ ଈର୍ଷା କରୁଥିବା ଚର୍ଚ୍ଚା ଜୋରେ ଧରିଥିଲା। ହେଲେ ସୁପରଷ୍ଟାର ରଜନୀକାନ୍ତ ଏସବୁ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ସାମ୍ବାଦିକମାନେ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ରଜନୀକାନ୍ତଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ସେ କେବଳ ହସିଦେଇ ଚାଲି ଯାଇଥିଲେ। ସେହି ନୀରବତାକୁ ନେଇ ଲୋକେ ଭାବିଥିଲେ ଯେ ଦୁହିଁଙ୍କ ଭିତରେ କିଛି ଠିକ୍ ନାହିଁ। କିନ୍ତୁ ଏବେ ଥାଲାଇଭା ନିଜେ ସ୍ପଷ୍ଟ କରିଛନ୍ତି ଯେ ସେ ଆଦୌ ଈର୍ଷାନ୍ୱିତ ନୁହନ୍ତି, ବରଂ ଜଣେ ସିନେମା ଦୁନିଆର ସହକର୍ମୀ ରାଜ୍ୟର ସର୍ବୋଚ୍ଚ ସିଂହାସନରେ ବସିଥିବାରୁ ସେ ଗର୍ବିତ ଏବଂ ଅତ୍ୟନ୍ତ ଖୁସି। କହିବାକୁ ଗଲେ ରଜନୀକାନ୍ତ ମଧ୍ୟ କିଛି ବର୍ଷ ପୂର୍ବେ ରାଜନୀତିକୁ ଆସିବା ପାଇଁ ଘୋଷଣା କରିଥିଲେ। ହେଲେ ନିଜ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ପଛକୁ ହଟି ଯାଇଥିଲେ। ଅନ୍ୟପଟେ କମଲ ହାସନ ମଧ୍ୟ ରାଜନୀତିରେ ବିଜୟଙ୍କ ଭଳି ବିଜୟ ବାନା ଉଡ଼ାଇ ପାରିଲେନି। କିନ୍ତୁ ଥାଲାପତି ବିଜୟ ନିଜର ଶକ୍ତିଶାଳୀ ଯୁବ ସଂଗଠନ ଏବଂ ଫ୍ୟାନ୍ସ କ୍ଲବକୁ ଏକ ଶକ୍ତିଶାଳୀ ରାଜନୈତିକ ଦଳରେ ପରିଣତ କରି ତାମିଲନାଡୁ ଇତିହାସ ବଦଳାଇ ଦେଇଛନ୍ତି। ଏପଟେ ରଜନୀକାନ୍ତଙ୍କ ପ୍ରେସମିଟ୍ ପରେ ସିନେପ୍ରେମୀ ଏବଂ ରାଜନୈତିକ ବିଶ୍ଳେଷକଙ୍କ ମଧ୍ୟରେ ଚାଲିଥିବା ଅନେକ ବିବାଦର ଅନ୍ତ ଘଟିଛି। ରଜନୀଙ୍କ ବୟାନ ସ୍ପଷ୍ଟ କରୁଛି ଯେ ବକ୍ସ ଅଫିସରେ ଉଭୟଙ୍କ ମଧ୍ୟରେ ଯେତେ ପ୍ରତିଯୋଗିତା ଥାଉ ନା କାହିଁକି, ବ୍ୟକ୍ତିଗତ ଜୀବନରେ ଏବଂ ବାସ୍ତବ ଦୁନିଆରେ ସେମାନଙ୍କ ସମ୍ପର୍କ ବହୁତ ଭଲ। ରଜନୀକାନ୍ତଙ୍କ ଏହି ବଡ଼ପଣ ପୁଣି ଥରେ ପ୍ରମାଣିତ କରିଛି ଯେ କାହିଁକି ତାଙ୍କୁ ସିନେମା ଜଗତର ସବୁଠାରୁ ବଡ଼ ମନର ମଣିଷ ବୋଲି କୁହାଯାଏ। ତେବେ ପୂର୍ବର ଗୁଜବ ଭିଡିଓ ଏବଂ ରଜନୀକାନ୍ତଙ୍କ ସ୍ପଷ୍ଟୀକରଣ ପରେ ଏବେ ଦ୍ୱନ୍ଦ୍ୱ ଦୂର ହୋଇଯାଇଛି ଯେ ରଜନୀକାନ୍ତ ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କ ମଧ୍ୟରେ ସବୁ କିଛି ବିଲକୁଲ ଠିକ୍ଠାକ୍ ଅଛି। ରାଜନୈତିକ ମଇଦାନରେ ବିଜୟଙ୍କ ଏହି ଐତିହାସିକ ବିଜୟକୁ ଥାଲାଇଭା ମନ ଖୋଲା ପ୍ରଶଂସା କରିଛନ୍ତି ଏବଂ ସବୁ ଗୁଜବକୁ ମିଥ୍ୟା ପ୍ରମାଣିତ କରିଛନ୍ତି। Bureau report, Kanak digital.